ଥାଇଲାଣ୍ଡ ଓ ହିମାଳୟରେ ଫଳୁଛି ଅଦ୍ଭୁତ କିସମର ଫଳ। ନାରୀ ଆକୃତିର ମନଲୋଭା ଫଳରେ ଭରପୁର ନେରିଫନ ଟ୍ରି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ ଓ ଭିଡିଓ। ଗଛରେ ଆମ୍ବ, ପଣସ, ସପୁରୀ, କଦଳୀ ଭଳି ବିଭିନ୍ନ ଆକୃତିର ଫଳ ଫଳୁଥିବା ଆମେ ଦେଖିଥିଲି। କିନ୍ତୁ ଇଣ୍ଟରନେଟ୍ ଆସିବା ପରେ ବିଭିନ୍ନ ଦେଶର ଅନେକ ପ୍ରକାରର ଅଜବ ଫଳ ଆମେ ଦେଖିବାକୁ ପାଉଛେ। ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ଯେ କେମିତି ଗଛରେ ଝିଅ ଫଳୁଛନ୍ତି, ମାନେ ଅବିକଳ ନାରୀ ଆକୃତିର ଫଳ ଫଳୁଛି ଏହି ଗଛରେ। ଅଧିକାଂଶ ବିଶ୍ୱବାସୀ ଏହି ଫଳକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିବା ସହିତ ଜୀବନକାଳ ଭିତରେ ଥରେ ନିହାତି ଦେଖିବା ପାଇଁ ମନ ବଳାଉଛନ୍ତି। ସୋସିଆଲ ମିଡିଆରେ ଉପଲବ୍ଧ ତଥ୍ୟ ଅନୁସାରେ ଏହି ଫଳ କେବଳ ଥାଇଲାଣ୍ଡ ଓ ହିମାଳୟର ଅଳ୍ପ କିଛି ଜାଗାରେ ଅଛି। ଆଉ ଏହି ବୃକ୍ଷରେ 20 ବର୍ଷରେ ଥରେ ଫଳ ଫଳିଥାଏ। ଏହି ଗଛ ଶତାବ୍ଦୀ ଶତାବ୍ଦୀ ପୁରୁଣା। ଏପରିକି ଏ ଗଛକୁ ଥାଇଲାଣ୍ଡରେ ଭଗବାନଙ୍କ ସହିତ ଯୋଡ଼ାଯାଇଛି। ଥାଇଲାଣ୍ଡବାସୀଙ୍କ କିମ୍ବଦନ୍ତୀ ଅନୁସାରେ ଭଗବାନ ଇନ୍ଦ୍ର ସପରିବାର ଥାଇଲାଣ୍ଡର ବରଫ ଭରା ହିମଫନ ଜଙ୍ଗଲରେ ରହୁଥିଲେ। ଦିନେ ଇନ୍ଦ୍ରଙ୍କ ପତ୍ନୀ ଫଳ ତୋଳିବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ତାଙ୍କୁ ଅସୁରଗଣ ଆକ୍ରମଣ କରିଥିଲେ। ଭଗବାନ ଇନ୍ଦ୍ର ଏକଥା ଜାଣିବା ପରେ ଅସୁରଙ୍କୁ ଭ୍ରମିତ କରିବା ପାଇଁ ସାଙ୍ଗେ ସାଙ୍ଗେ ଏମିତି କିଛି ଗଛ ଲଗାଇଥିଲେ, ଯେଉଁ ଗଛରେ ଏହି ନାରୀ ଆକୃତିର ଫଳ ଫଳିଥିଲା। ଏହି ଗଛକୁ ଭାରତରେ ନାରୀଲତା କୁହାଯାଏ ଆଉ ଥାଇଲାଣ୍ଡରେ ନେରିଫନ ଟ୍ରି ବୋଲି କୁହାଯାଏ। ଏହି ବୃକ୍ଷ ଭାରତର ହିମାଳୟରେ ଥିବା କିଛି ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା କୁହାଯାଉଛି। ସେପଟେ ଥାଇଲାଣ୍ଡର ହିମଫନ ପାର୍ବତ୍ୟାଞ୍ଚଳର କିଛି ଆଭ୍ୟନ୍ତରୀଣ ଅଞ୍ଚଳରେ ଏହି ଗଛ ଥିବା କୁହାଯାଉଛି। କେଉଁ ଆବାହମାନ କାଳରୁ ଏହି ଗଛକୁ ଥାଇଲାଣ୍ଡବାସୀ ପୂଜା କରି ଆସୁଥିବା କୁହାଯାଇଛି ସୋସିଆଲ ମିଡିଆରେ। ତେବେ ଇଣ୍ଟରନେଟ୍ ବା ସୋସିଆଲ ମିଡିଆରେ ମିଳିଥିବା ଏହି ତଥ୍ୟ ବି ଅନେକ ସନ୍ଦେହ ସୃଷ୍ଟି କରୁଛି, ଯେଉଁଥିପାଇଁ ଏହାର ବାସ୍ତବତା ଏବେ ବି କୁହେଳିକା ଭିତରେ। କାରଣ ଏ ନାରୀ ଫଳ ଫଳୁଥିବା ବୃକ୍ଷର ମାତ୍ର କେଇଟି ଚିତ୍ର ଉପଲବ୍ଧ ହେଉଛି ସୋସିଆଲ ମିଡିଆରେ। ଯଦି ଏ ଗଛ ସତରେ ଅଛି, ତେବେ କାହିଁକି ଏ ବୃକ୍ଷର ଅଧିକ ଚିତ୍ର ଆସିପାରୁନି? ଏହି ଭିଡିଓକୁ ସୁଟ୍ କରୁଥିବା ବ୍ୟକ୍ତି କାହିଁକି ନଜର ଆସୁନାହାନ୍ତି ଚିତ୍ରରେ? ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଯଦି ଏ ବୃକ୍ଷ ଶହ ଶହ ବର୍ଷ ପୁରୁଣା, ତେବେ କାହିଁକି 2008 ପରେ ହିଁ ଏହି ଗଛକୁ ଇଣ୍ଟରନେଟରେ ସର୍ଚ୍ଚ କରାଯାଇଛି, ଯାହାକି ଗୁଗୁଲ ଟ୍ରେଣ୍ଡର ତଥ୍ୟ କହୁଛି। ଆଉ ଗୋଟିଏ ସନ୍ଦେହ ହେଲା, ଏତେ ଅବିକଳ ନାରୀ ଆକୃତି ସତରେ କ'ଣ ଫଳ ହୋଇପାରେ, ଯେଉଁଠି ଫଳରେ ଦିଶୁଥିବା ଆଖି ଓ ନାକ ପୁରା ମଣିଷର ଆଖି ଓ ନାକ ଭଳି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଏ ଫଳକୁ ଦେଖିବା ପରେ କାହିଁକି କୌଣସି ବୈଜ୍ଞାନିକ ବା ବିଶେଷଜ୍ଞ ଏହାର ଅନୁସନ୍ଧାନ କରୁନାହାନ୍ତି? ଇଣ୍ଟରନେଟରେ କାହିଁକି ଏ ବୃକ୍ଷ ନେଇ କୌଣସି ତଥ୍ୟ ବା ସୂଚନା ନାହିଁ? ତେଣୁ ଏସବୁ ସନ୍ଦେହ ଏହାକୁ ଫେକ୍ ଭିଡିଓ ବୋଲି ପ୍ରମାଣିତ କରୁଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଚୀନର ଜଣେ ଚାଷୀ ବୁଦ୍ଧଙ୍କ ଆକୃତିର ଏକ ପ୍ଲାଷ୍ଟିକ ଫ୍ରେମ୍ ଦେଇ ନିଜ ବାଡ଼ିରେ ଫଳୁଥିବା ନାସପାତିକୁ ବୁଦ୍ଧଙ୍କ ଆକୃତି ଦେଇଛନ୍ତି, ଯାହା ମାର୍କେଟରେ ଖୁବ୍ ଉଚ୍ଚ ଦରରେ ବିକ୍ରି ହେବା ସହିତ ସୋସିଆଲ ମିଡିଆ ସେନ୍ସେସନ ପାଲଟିଥିଲା। ଏଭଳି ବିଭିନ୍ନ ଫ୍ରେମ୍ ଦେଇ ଫଳର ଆକୃତିକୁ ପରିବର୍ତ୍ତନ କରାଯାଉଛି। ତେଣୁ ଏହାକୁ ମଧ୍ୟ ଏମିତି କିଛି କରାଯାଇଥିବା ସନ୍ଦେହ କରାଯାଉଛି। Bureau report, rising Odisha.